ଦିଲ୍ଲୀ ରେଳ ଷ୍ଟେସନରେ ଏତେ ବଡ଼ ଅଘଟଣ କେମିତି ଘଟିଲା, ଏତେ ବଡ଼ ଦଳାଚକଟା କେମିତି ଘଟିଲା, ତାର କାରଣ ଖୋଜୁଛି ଟିମ୍ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କଥା କୁହନ୍ତୁ, ଅନ୍ୟମାନଙ୍କୁ ପଚରା ଉଚରା କରୁଛି ଯେ ଏତେ ବଡ଼ ତ୍ରୁଟି ସୁରକ୍ଷା ବ୍ୟବସ୍ଥାରେ କେମିତି ହେଲା। ଦିଲ୍ଲୀ ଷ୍ଟେସନକୁ ଯାଇକି ଆର ଉତ୍ତର ତଦନ୍ତକାରୀ ଟିମ୍ ଖୋଜୁଛି, ସିସିଟିଭି ଫୁଟେଜକୁ ଖୋଜୁଛି, ପ୍ରତ୍ୟକ୍ଷଦର୍ଶୀ ଆହତଙ୍କର ବୟାନ ଆଧାରରେ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଯିବ ଆରପିଏଫ୍ ଆଇଜି କହୁଛନ୍ତି। ଆଉ ରେଳ ମନ୍ତ୍ରାଳୟ ପକ୍ଷରୁ ଗଠିତ ତଦନ୍ତ କମିଟିରେ ଦୁଇ ଜଣ ସଦସ୍ୟ ଅଛନ୍ତି ଆଉ ଏ ସଦସ୍ୟ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତି ପରଖିଛନ୍ତି ଏବଂ ପ୍ରତ୍ୟେକ ଘଟଣାର ଛାନଭିନ କରିଛନ୍ତି, ସିସିଟିଭିକୁ ମଧ୍ୟ ଦେଖିଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀ ସେଠି ଆହତଙ୍କର ବୟାନ ଆଧାରରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛନ୍ତି। ତେବେ କେମିତି ଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟିଲା, ସୁରକ୍ଷା ବ୍ୟବସ୍ଥାରେ ଏତେ ବଡ଼ ତ୍ରୁଟି ହେଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଦେଶବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଏବଂ ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣାକୁ ନେଇକି ବିରୋଧୀ ଦଳମାନଙ୍କର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଅବ୍ୟବସ୍ଥା ପାଇଁ ଏଭଳି ବଡ଼ ଅଘଟଣ ଘଟିଥିବା କହି ସରକାର ଆଉ ରେଳ ମନ୍ତ୍ରାଳୟକୁ ଦାୟୀ କରିଛନ୍ତି ବିରୋଧୀ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଭିଡ଼କୁ ଦୃଷ୍ଟିରେ ରଖି ରେଳ ଷ୍ଟେସନରେ କାହିଁକି ବ୍ୟବସ୍ଥା ଗ୍ରହଣ କରାଗଲାନି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ ଏବଂ ବିଏସ୍ପି ମୁଖ୍ୟ ମାୟାବତୀ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେପଟେ ସରକାର କହିଛନ୍ତି କମିଟି ଗଠନ କରାଯାଇଛି ଆଉ ଖୁବ୍ ଶୀଘ୍ର ଦଳାଚକଟା ଘଟଣାର କାରଣ ସ୍ପଷ୍ଟ ହେବ। Hello hello hello. ବିରୋଧୀ ଦଳମାନେ ପୁରା ପ୍ରସଙ୍ଗରେ ଆଉ ଅବ୍ୟବସ୍ଥା ପାଇଁ ଦଳାଚକଟା ହେଇଛି, ବିରୋଧୀ ଦଳମାନେ ସିଧାସଳଖ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟାରେ 18 ଜଣଙ୍କର ମୃତ୍ୟୁ ପରେ ବି ଚେତା ପଶି ନାହିଁ ଏପର୍ଯ୍ୟନ୍ତ, ଆଉ ସରକାରଙ୍କୁ ବିରୋଧୀ ଦଳମାନେ ଘେରିଛନ୍ତି। ଆଜି ପୁଣି ଷ୍ଟେସନରେ ଦଳାଚକଟା ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 16 ନମ୍ବର ପ୍ଲାଟଫର୍ମରେ ପୁଣି ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବିହାର ଯାଉଥିବା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ଚଢ଼ିବା ବେଳେ ସ୍ଥିତି ଅଣାୟତ୍ତକୁ ଚାଲିଯାଇଥିଲା। ସେପଟେ ଗତକାଲି ଦଳାଚକଟା ଘଟଣାର ତଦନ୍ତ ପାଇଁ ରେଳ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏକାଧିକ ଲୋକ ଏବେ ବି ଆହତ ହୋଇଛନ୍ତି। ମହାକୁମ୍ଭରେ ଯୋଗଦେବାକୁ ପ୍ରୟାଗରାଜ ଯିବା ପାଇଁ ଲୋକମାନେ ନୂଆଦିଲ୍ଲୀ ରେଲୱେ ଷ୍ଟେସନରେ ଏକାଠି ହୋଇଥିଲେ। ହେଲେ ଏତେ ଭିଡ଼ ହୋଇଥିଲା ଯେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ରେଳ ଷ୍ଟେସନର 14 ଏବଂ 16 ନମ୍ବର ପ୍ଲାଟଫର୍ମରେ ଅଘଟଣ ଘଟିଛି। 18 ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଏବଂ 4 ଜଣ ଶିଶୁ ଅଛନ୍ତି, ଯାହାକୁ ନେଇକି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳଗୁଡ଼ିକ ଏବଂ ରେଳ ମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ସେମାନେ ଦାବି କରିଛନ୍ତି। ଏ ପୁରା ଘଟଣାରେ ଦୁଇ ଜଣିଆ କମିଟି। ତେବେ ଏଇ ଯେଉଁ ଘଟଣାର କଥା ଆମେ କହୁଛେ ଯେ ଦିଲ୍ଲୀ ରେଳ ଷ୍ଟେସନରେ ଯେତେବେଳେ 18 ଜଣଙ୍କର ମୃତ୍ୟୁ ପରେ ଚେତା ପୁଣି ପଶିନି, ପୁଣି ଦଳାଚକଟାର ସ୍ଥିତି ସୃଷ୍ଟି ହୋଇଛି। 16 ନମ୍ବର ପ୍ଲାଟଫର୍ମରେ ପୁଣି ଭିଡ଼ ଦେଖିବାକୁ ମିଳିଛି। ଯେମିତି କହୁଥିଲି, ବିହାର ଯାଉଥିବା ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ଚଢ଼ିବା ବେଳେ ସ୍ଥିତି ଅଣାୟତ୍ତକୁ ଚାଲି ଯାଇଥିଲା। ଆଉ ଗତକାଲି ଦଳାଚକଟା ଘଟଣାର ତଦନ୍ତ ପାଇଁ ରେଳ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏକାଧିକ ଲୋକ ଏବେ ବି ଆହତ ହୋଇଛନ୍ତି। ମହାକୁମ୍ଭରେ ଯୋଗଦେବାକୁ ପ୍ରୟାଗରାଜ ଯିବା ପାଇଁ ଲୋକମାନେ ଯେତେବେଳେ ନୂଆଦିଲ୍ଲୀ ରେଲୱେ ଷ୍ଟେସନ ଏକାଠି ହୋଇଥିଲେ, ହେଲେ ଏତେ ଭିଡ଼ ହୋଇଥିଲା ଯେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ରେଳ ଷ୍ଟେସନର 14 ଏବଂ 16 ନମ୍ବର ପ୍ଲାଟଫର୍ମରେ ଅଘଟଣ ଘଟିଛି। 18 ମୃତକଙ୍କ ମଧ୍ୟରେ 14 ଜଣ ମହିଳା ଏବଂ 4 ଜଣ ଶିଶୁ ଅଛନ୍ତି। ଏବେ ବି ସେଇ ସ୍ଥିତି, ଏବେ ବି ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଉଛି, ଅଣାୟତ୍ତ ହେଉଛି ସ୍ଥିତି। ଯେତେବେଳେ ମହାକୁମ୍ଭ ମେଳା ପାଇଁ ବିଭିନ୍ନ ଜାଗାରେ ଭିଡ଼ ଜମୁଛି, ସେତିକି ବେଳେ ଦଳାଚକଟା ଭଳି ସ୍ଥିତି ନୂଆଦିଲ୍ଲୀ ଷ୍ଟେସନରେ ସୃଷ୍ଟି ହୋଇଛି, ଯାହାକୁ ନେଇକି 18 ଜଣଙ୍କର ଜୀବନ ଯାଇଛି।
निश्चित तौर पर रेल प्रशासन या जो स्थानीय प्रशासन है वो उसके लिए जिम्मेवार है, लेकिन जो महत्वपूर्ण बात हम लोग के नज़रिए से है, पिछले कई वर्षों से मैं ये कहता रहा हूँ कि देश में इस तरह की कहीं भी घटना होती है, चाहे वो तमिलनाडु में हो, कश्मीर में हो, दिल्ली में हो, बॉम्बे में हो, उसमें हताहत होने वाले, घायल होने वाले, मरने वाले लोगों में एक बड़ी जनसंख्या, बड़ा नंबर बिहार के लोगों का होता है। तो इस घटना में भी आप देख रहे हैं कि करीब करीब आधे लोग बिहार के लोग हैं। बिहार के वो लोग हैं जो वहाँ पर किसी न किसी वजह से पलायन के लिए गए होंगे या शायद कोई अपना बिजनेस व्यापार करने गए होंगे। तो।
तो हम लोग के लिए तो वो भी दुखद है, तो दोहरी मार है। एक तो देश के नज़रिए से कहीं भी किसी की मृत्यु हुई है तो दुखद है, लेकिन उसमें भी आधे से ज़्यादा लोग बिहार के हैं, वो और भी ज़्यादा दुखद है। तो संवेदना व्यक्त कर सकते हैं और ये मांग कर सकते हैं कि जिन लोगों की गलती है उसकी जांच होनी चाहिए, उन पर कार्रवाई होनी चाहिए।
जबरन एसी बोगी में बैठाना पड़ा जाके, वहाँ क्या होगा नहीं होगा इंतजाम। मैं अकेला यहाँ पे हूँ, महिला को एसी बोगी में बैठाया है।
ट्रेन कहाँ जा रही है?
दरभंगा जा रही है, NDLS to Darbhanga.
तो ट्रेन में भीड़ बहुत है?
जी, बहुत भीड़ है।
अच्छा, दम घुटने ऐसी?
जी, बहुत बुरा हाल है गर्मी के कारण, बहुत बुरा हाल है।
तो दरभंगा तक आप लोग ऐसे ही जाएंगे?
अब देखिए क्या होता है आगे रास्ते में क्या होता है।
बहुत ज़्यादा भीड़ है, बहुत ही ज़्यादा है। कल सुना मर गए लोग बहुत ज़्यादा, 14 नंबर प्लेटफॉर्म पे 13 लोग भगदड़ में।
तो आपको लगता है ऐसे जाना रिस्क वाली?
नहीं, बहुत ज़्यादा रिस्क है। कैसे कैसे करके आए हैं यहाँ पे, अब जाना है तो।
आपकी रिजर्वेशन है?
हाँ, रिजर्वेशन है।
तब भी आपको ऐसे जाना पड़ता है?
हाँ, हमारे सीट पे बैठे हुए हैं सब, सामान भी रखे हुए, तो अब कोई प्रॉब्लम नहीं है, क्योंकि समझ सकता हूँ लोग है ना, ज़रूरत है तो जा रहे हैं।
ଏସବୁ ଭିତରେ ଅନେକ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। ଚାକିରିଆ ପୁଅ ପାଖକୁ ଦିଲ୍ଲୀକୁ ଯାଇଥିଲେ ଜଣେ ମା, ସମସ୍ତେ ମିଶିକି କୁମ୍ଭମେଳା ବୁଲିବାକୁ ଯାଇଥିଲେ, କିନ୍ତୁ ମେଳା ଯିବା ଅଧାରେ ରହିଗଲା। ଏ ପୁରା ଘଟଣାରେ ଯଦି ଦେଖିବେ, ଦିଲ୍ଲୀ ରେଳ ଷ୍ଟେସନରେ ଦଳା ଚକଟା ଯୋଗୁଁ ତାଙ୍କ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। କିଭଳି ଥିଲା ସେଦିନର ସ୍ଥିତି ବଖାଣିଛନ୍ତି ବର୍ତ୍ତି ଯାଇଥିବା ପରିବାରର ଅନ୍ୟ ସଦସ୍ୟ।
तो वहीं कुंभ नहाने के क्रम में यहाँ से गए थे दिल्ली, और दिल्ली से कहें कि हम कुंभ जाएंगे नहाने के लिए। उसी बीच दिल्ली रेलवे स्टेशन पर अफरा तफरी यानी कि भगदड़ मच गया। उसी के दरमियान इन लोगों का डेथ हो गई। मेरे परिवार के तीन सदस्य थे, जो मेरे भाई का सास था, ससुर था और उनकी नतनी थी। जी नहीं, ये लोग यहाँ से गए थे आज से लगभग 4-5 रोज़ पहले।
अच्छा।
तो वहाँ पहले गए अपने बेटे के पास और बेटा कहा कि चलो हम तुमको कुंभ नहला देते हैं। तो बेटा और कुछ वहाँ पर के और कोई परिजन।